ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମୋ ନମଃ। ମାତୃ ପିତୃଭ୍ୟୋ ନମଃ, ଆଚାର୍ଯ୍ୟ ଅତିଥିଭ୍ୟୋ ନମଃ, ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମୋ ନମଃ। ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଏବେ ଆମେ ଅତି ରହସ୍ୟ ହେବା, ଶକ୍ତିମାନ ହେବା ଆଉ ତାନ୍ତ୍ରିକ ଜୀବନରେ ମୂଲ୍ୟବାନ ହେବା ଗୋଟେ ରହସ୍ୟମୟ ମନ୍ତ୍ର ଆପଣଙ୍କୁ ଜଣାଇବାକୁ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆପଣ ଆଗରେ ଅଛି। ଏବେ ମଧୁମତି ଯୋଗିନୀ ମନ୍ତ୍ର ସାଧନା ଆପଣଙ୍କୁ ଜଣାଇବା ପାଇଁ ଆପଣ ମୋକୁ ଆମେ ଆସିଅଛୁ। ଏ ମଧୁମତି ଯୋଗିନୀ ଶ୍ରୀ ଦକ୍ଷିଣକାଳୀଙ୍କର ପରିବାର ଦେବତା ଭିତରେ ଏକ ଦେବତା। ମନୁଷ୍ୟ ଜୀବନରେ ଥିଲାବେଳେ ଯୋଗିନୀ ଉପାସନା ଯେତେ ଲୋକ କରନ୍ତି, ସେ ବିଧିବିଧାନ ଯାକ ପ୍ରତ୍ୟକ୍ଷରେ ଗୁରୁଙ୍କ ପାଖ ହିଁ ଶିଖିବାର ବାଧ୍ୟ। ଆଉ ଯେକୌଣସି ଲୋକ କାଳୀମାଙ୍କର ଉପାସନା କରି କାଳୀମାଙ୍କର ପ୍ରସନ୍ନତା ପାଇ କାଳୀମାଙ୍କର ମହିମା ଜାଣି କାଳୀମାଙ୍କର ପରିବେଶରେ ଗୋଟେ ସୈନ୍ୟ ଭଳିଆ ନା ଗୋଟେ ଶକ୍ତି ଭଳିଆ ପ୍ରକୃତ ହେଇଥିବା କେତେଟା ଶକ୍ତି ଭିତରେ ଯୋଗିନୀ ମାନେ ଶ୍ରୀବିଦ୍ୟା ମହାଯନ୍ତ୍ର ପ୍ରାକାରରେ ସପ୍ତମ ପ୍ରାକାରରେ ଦକ୍ଷିଣ ପଟ ପ୍ରକଟିତ ହେଇଥିବା ଏ ମଧୁମତି ଯୋଗିନୀ ଅତୀନ୍ଦ୍ରିୟ ଶକ୍ତି ଆଉ ତାନ୍ତ୍ରଯୋଗ ଶକ୍ତିର ମୂଳ ଅଟେ। ଏ ମଧୁମତି ଯୋଗିନୀ ସାଧନା କରିବା ଦ୍ୱାରା କାଳୀମାଙ୍କର ପ୍ରସନ୍ନତା ଅତି ଶୀଘ୍ର ପାଇପାରିବୁ। କାଳୀମାଙ୍କର ଯେତିକି ଉପାସନାରେ ଆମେ ପାଇବାକୁ ଅଛି, କେବଳ ଏ ମଧୁମତି ଯୋଗିନୀଙ୍କର ସାଧନା କରି ଆମେ ପାଇପାରୁ। ଏ ମଧୁମତିଙ୍କର ସାଧନା କରିବାକୁ ଆପଣ ଯଦି ଚାହୁଁଥିଲେ, ଏ ମଧୁମତି ସାଧନା କରିବା ଦ୍ୱାରା ଆମକୁ ଶୃଙ୍ଗାର ଶକ୍ତି ବଢିବ ଆଉ ଲାଇଙ୍ଗିକ ଶକ୍ତି ବଢିବ, ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ବଢିବ, ସମ୍ପତ୍ତି ଆଉ ଜ୍ଞାନଯୁକ୍ତ ହେବା ଜୀବନ ଯାପନ କରିପାରିବୁ। ଆଉ ଯେକୌଣସି ସାଧନା କରୁଥିଲା ବେଳେ ଏ ମଧୁମତି ସାଧନା ଆଗ କରି ସେ ଉତ୍ତାରୁ ଯଦି ଯେକୌଣସି ସାଧନା କଲେ ବି ଏ ମଧୁମତି ଆମକୁ ଶୀଘ୍ର ପ୍ରସନ୍ନ କରାଇବାଟାରେ ସାହାଯ୍ୟ ଦେବ, ତାହିଁରେ ଯେକୌଣସି ସନ୍ଦେହ ନାହିଁ। ଏ ମଧୁମତି ବିଦ୍ୟା କେମିତି କରିବା ଅଛି ବୋଲି କହିଲେ, ମଙ୍ଗଳବାର, ଶୁକ୍ରବାର ଆଉ ଶୁକ୍ଳପକ୍ଷ ତ୍ରୟୋଦଶୀ ଏ ମଧୁମତି ମାଙ୍କର ପ୍ରିୟ ଦିନ ଅଟେ। ଆମେ କଳା ବସ୍ତ୍ର ନ ପିନ୍ଧି ରଙ୍ଗ ଆଉ ହଳଦିଆ ବସ୍ତ୍ର ପିନ୍ଧି ପୂର୍ବ ଆଡ଼େ ମୁହଁ ଦେଇ ବସି ଏ ମନ୍ତ୍ର ଜପ କରିପାରିବୁ। ସକାଳ ସନ୍ଧ୍ୟାରେ, ପ୍ରଥମ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟାରେ ଆମ କୁଳଦେବତା ଇଷ୍ଟଦେବୀଙ୍କୁ ପୂଜା ସାରି ରାତି 9ଟାରୁ ରାତି 12ଟା ଭିତରେ ମଧୁମତି ଯୋଗିନୀଙ୍କର ଯନ୍ତ୍ର ଲେଖି ଚାରିଆଡ଼େ ରଙ୍ଗ କୁଙ୍କୁମ ହଉ ସିନ୍ଦୁର ହଉ ଚାରିଆଡ଼େ ଗାର କାଟି ମଝିରେ ଷାଟକୋଣ ଯନ୍ତ୍ର ଲେଖି ସେ ଯନ୍ତ୍ର ମଧ୍ୟରେ ହ୍ରିମ ବୀଜ ଲେଖି ଏବେ ଆମେ କହିବାକୁ ଥିବା ଦଶ ଦିଶ ଦିଗ୍ବନ୍ଧନା ମନ୍ତ୍ର ଉଚ୍ଚାରଣ କରି ସେ ଉତାରୁ ଆମେ ଜପ କରିବାଟା ମୁଖ୍ୟ ଅଟେ। ଏ ମନ୍ତ୍ରଟି 22 ଦିନ ପାଇଁ ଦିନକୁ 11 ମାଳା ଜପିବା ଅଛି। ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ଆଉ ଧୂମ୍ରପାନ ନିଷେଧ। ଏହି ମନ୍ତ୍ରଟି ସ୍ତ୍ରୀମାନେ ଯଦି କରିବାକୁ ଯଦି ଚାହୁଁଛନ୍ତି, ପରପୁରୁଷ ଧ୍ୟାସା ବି ରଖିବାକୁ ହେବ ନାହିଁ ଆଉ ସୁସ୍ନାତ ହୋଇ ରହିବା ଅଛି। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ବିଧି ବିଧାନ ପାଳନ କରିବାଟା ବାଧ୍ୟ ହେବ। ଆଉ ତମେ ଯଦି ତାନ୍ତ୍ର ଯୋଗରେ ଉତ୍ତୀର୍ଣ୍ଣତା ପାଇବା ଅଛି ବୋଲେ ଗୋଟେ ଥର 22 ଦିନ ଏ ମନ୍ତ୍ର ଜପ ପୁରେଇକି ପୂରଣ ହେଲା ଉତାରୁ ଏ ମନ୍ତ୍ର ଯୋଉ ଗୁରୁ ସାଙ୍ଗେ ପାଇଛନ୍ତି ସେ ଗୁରୁଙ୍କ ପାଖକୁ ଯାଇ ଯଜ୍ଞ, ତର୍ପଣ, ମାର୍ଜନ ଆଉ ପ୍ରୀତି ଭୋଜନ ଦେଲା ଉତାରୁ ହିଁ ତନ୍ତ୍ର ଯୋଗ କରିବାର ପଡିବ। ପ୍ରାରମ୍ଭରୁ ତନ୍ତ୍ର ଯୋଗ କରିବାକୁ ମନା କରାହେଇଛି। ହେଲେ ଆମେ ଏବେ ପ୍ରଥମେ ଦଶ ଦିଶ ଦିଗ୍ବନ୍ଧନା ମନ୍ତ୍ରଟି ଜାଣିବା। ମନ୍ତ୍ର: ଓମ୍ ପୂର୍ବାୟନ ରକ୍ଷତୁ ଇନ୍ଦ୍ର, ଆଗ୍ନେୟାୟନ ରକ୍ଷତୁ ଅଗ୍ନି, ଦକ୍ଷିଣାୟନ ରକ୍ଷତୁ ଯମ, ନୈଋତିକା ରକ୍ଷତୁ ରକ୍ଷତୁ ରକ୍ଷତୁ, ପଶ୍ଚିମାୟନ ରକ୍ଷତୁ ରକ୍ଷତୁ, ବାୟୁବ୍ୟୟ ଆୟନ ରକ୍ଷତୁ ରକ୍ଷତୁ, ଉତ୍ତରାୟନ ରକ୍ଷତୁ କୁବେର, ଈଶାନାୟନ ରକ୍ଷତୁ ରୁଦ୍ର, ଊର୍ଦ୍ଧ୍ୱାୟନ ରକ୍ଷତୁ ବ୍ରହ୍ମା, ଅଧୋ ଆୟନ ରକ୍ଷତୁ ଅନନ୍ତଃ। ମନ୍ତ୍ର ଆଉଥରେ: ଓମ୍ ପୂର୍ବାୟନ ରକ୍ଷତୁ ଇନ୍ଦ୍ର, ଆଗ୍ନେୟାୟନ ରକ୍ଷତୁ ଅଗ୍ନି, ଦକ୍ଷିଣାୟନ ରକ୍ଷତୁ ଯମ, ନୈଋତିକା ରକ୍ଷତୁ ରକ୍ଷତୁ ରକ୍ଷତୁ, ପଶ୍ଚିମାୟନ ରକ୍ଷତୁ ରକ୍ଷତୁ, ବାୟୁବ୍ୟୟ ଆୟନ ରକ୍ଷତୁ ରକ୍ଷତୁ, ଉତ୍ତରାୟନ ରକ୍ଷତୁ କୁବେର, ଈଶାନାୟନ ରକ୍ଷତୁ ରୁଦ୍ର, ଊର୍ଦ୍ଧ୍ୱାୟନ ରକ୍ଷତୁ ବ୍ରହ୍ମା, ଅଧୋ ଆୟନ ରକ୍ଷତୁ ଅନନ୍ତଃ। ମନ୍ତ୍ର ଆଉଥରେ: ଓମ୍ ପୂର୍ବାୟନ ରକ୍ଷତୁ ଇନ୍ଦ୍ର, ଆଗ୍ନେୟାୟନ ରକ୍ଷତୁ ଅଗ୍ନି, ଦକ୍ଷିଣାୟନ ରକ୍ଷତୁ ଯମ, ନୈଋତିକା ରକ୍ଷତୁ ରକ୍ଷତୁ ରକ୍ଷତୁ, ପଶ୍ଚିମାୟନ ରକ୍ଷତୁ ରକ୍ଷତୁ, ବାୟୁବ୍ୟୟ ଆୟନ ରକ୍ଷତୁ ରକ୍ଷତୁ, ଉତ୍ତରାୟନ ରକ୍ଷତୁ କୁବେର, ଈଶାନାୟନ ରକ୍ଷତୁ ରୁଦ୍ର, ଊର୍ଦ୍ଧ୍ୱାୟନ ରକ୍ଷତୁ ବ୍ରହ୍ମା, ଅଧୋ ଆୟନ ରକ୍ଷତୁ ଅନନ୍ତଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଡିସପ୍ଲେରେ ଦେଖାଉଥିବା ଚୁଟିଟା ପକେଇକି ସେ ମଧ୍ୟରେ ହ୍ରିମ ବୋଲି ବୀଜାକ୍ଷର ଲେଖି ପୂର୍ବ ଦିଗକୁ ଏବେ ଆମେ କହିଥିବା ମନ୍ତ୍ରଟି 3 ଥର, ଆଗ୍ନେୟ ଦିଶାକୁ 3 ଥର, ଦକ୍ଷିଣ ଦିଶାକୁ 3 ଥର କହି ଏମିତି 8ଟା ଦିଶାକୁ 8 ଥର କହି ଆପଣ ଏ ମନ୍ତ୍ରଟି ଧୂପ ଚାଉଳ ପକେଇ ଅକ୍ଷତ ପକେଇ ସେ ଉତାରୁ ପ୍ରତ୍ୟକ୍ଷରେ ମଧୁମତି ଯୋଗିନୀଙ୍କର ମନ୍ତ୍ର ଜପ କରିବାର ପଡ଼ିବ। ରଙ୍ଗ ବସ୍ତ୍ର ଆଉ ପୂର୍ବ ଦିଗକୁ ମୁହଁ କରି ବସିବେ। ରାତି 9ଟାରୁ 12ଟା ଭିତରେ 11 ମାଳା ଜପ କରିବେ। ଏବେ ମନ୍ତ୍ର: ଓମ୍ ହ୍ରୀಂ କ୍లీಂ ମଧୁମତି ଯୋଗିନେଶ୍ୱରୀ ମାಂ କାର୍ଯ୍ୟ ସିଦ୍ଧାୟ ହಂ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ହ୍ରୀಂ କ୍లీಂ ମଧୁମତି ଯୋଗିନେଶ୍ୱରୀ ମାಂ କାର୍ଯ୍ୟ ସିଦ୍ଧାୟ ହಂ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ହ୍ରୀಂ କ୍లీಂ ମଧୁମତି ଯୋଗିନେଶ୍ୱରୀ ମାಂ କାର୍ଯ୍ୟ ସିଦ୍ଧାୟ ହಂ ସ୍ୱାହା। ପ୍ରିୟ ଭକ୍ତଗଣ, ଏବେ କହୁଥିବା ମନ୍ତ୍ରଟି ଆପଣ କେବଳ ବାଚିକ ଜପ ହିଁ କରିବାରେ ପଡ଼ିବ। ମାଙ୍କର ଆରାଧନା କରି, ଇଷ୍ଟଦେବୀଙ୍କର ଆରାଧନା କରି ଏ ମନ୍ତ୍ର ଯଦି ଜପିବା, ଅତି ଶୀଘ୍ର ଫଳ ପାଇବା। ଯେକୌଣସି ସନ୍ଦେହ ଥିଲେ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଉତ୍କୃଷ୍ଟ ହେବା, ମନସ୍କାମ୍ୟ ପୂରଣ କରିଥିବା ସାଧନା କରି ନିଜ ଜୀବନକୁ ଉନ୍ନୟନ କରିକି ନେବେ ବୋଲି ଆଶା କରି, ହାଇନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗେଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ କଙ୍କଣବଦ୍ଧ ହେଇ ରହିବେ ବୋଲି ଆଶା କରି, ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ କୁମାର ଅଫ ନିଖିଳାନନ୍ଦ ସାଗର ମହାରାଜ।